ଆଜି ବ୍ରଜରାଜନଗରର ପୌର ପରିଷଦ ଦ୍ୱାରା ନିର୍ମିତ କଲ୍ୟାଣ ମଣ୍ଡପଠାରେ ଶ୍ରୀଯୁକ୍ତ ରାଧାକାନ୍ତ ପ୍ରଧାନ ତପନ କୁମାରଙ୍କ ସୁପରିଚାଳନାରେ ଉତ୍ସାହ ଉଦ୍ଦୀପନାର ସହ ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ବା 25ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ପ୍ରଥମେ ସଭା ସଞ୍ଚାଳକ ତଥା ପରିଚାଳକ ଶ୍ରୀଯୁକ୍ତ ତପନ ବା ରାଧାକାନ୍ତ ପ୍ରଧାନ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାକୁ ସମ୍ବୋଧିତ କରିଥିଲା ବେଳେ ପର୍ଯ୍ୟାୟକ୍ରମେ ବିଭିନ୍ନ ବକ୍ତାମାନେ ନିଜ ନିଜ ମନ୍ତବ୍ୟ ରଖିଥିଲେ। ସେମାନଙ୍କ ମଧ୍ୟରୁ ପ୍ରମୁଖ ଭାବରେ ବ୍ରଜରାଜନଗରର ପୂର୍ବତନ ନଗରପାଳ ଜୟନ୍ତ ଗରୁଡ଼, ରବି ପାଣି, ଜିଲ୍ଲା ବିଜେଡି ଉପସଭାପତି କୁଳମଣି ଦାସ, ବ୍ରଜରାଜନଗର ପୌର ପରିଷଦ ପୂର୍ବତନ ଉପନଗରପାଳ ତଥା ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଜୟନ୍ତ କୁମାର ଦୀକ୍ଷିତ, ଅନ୍ୟାନ୍ୟ ବକ୍ତାମାନେ ନିଜ ନିଜ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜେଡ଼ିର ପ୍ରତିଷ୍ଠା ଦିବସ ବା ରୌପ୍ୟ ଜୟନ୍ତୀ ବାର୍ତ୍ତାକୁ ପ୍ରସ୍ତୁତ ହୋଇ ରହିଥିବା ବଡ଼ ପରଦାରେ ଧ୍ୟାନର ସହ ଦେଖିବା ସହିତ ଶୁଣିଥିଲେ। ଶେଷରେ ଧନ୍ୟବାଦ ସହ ସଭାଟିକୁ ସାଙ୍ଗ କରାଯାଇଥିଲା।
ପୂର୍ବତନ ଉପନଗରପାଳ ଭାଇ ଜୟନ୍ତ ଦୀକ୍ଷିତ, ଜିଲ୍ଲା ଉପସଭାପତି ବଡ଼ ଭାଇ କୁଲମଣି ଦାସ, ପୂର୍ବତନ ଯୁବ ଜନତା ଦଳ ସଭାପତି ମଧୁସୂଦନ ସିଂ, ପୂର୍ବତନ କାଉନସିଲର ବାବୁଲୁ ଆଚାର୍ଯ୍ୟ, ଯୁବ ଜନତା ଦଳ ସଭାପତି ମନୋଜ ହରିଜନ, ଛାତ୍ର ଜନତା ଦଳ ସଭାପତି ସରୋଜ ସାହା, ପୂର୍ବତନ ନଗରପାଳ ଶ୍ରୀମତୀ ଜୟନ୍ତୀ ଗରୁଡ଼, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସୁଶ୍ରୀ ନଳିନୀ ପ୍ରଧାନ, ପୂର୍ବତନ କାଉନସିଲର ମହେଶ ମୁଲି, ପୂର୍ବତନ କାଉନସିଲର ରାହୁଲ ପାଣ୍ଡେ, ପୂର୍ବତନ କାଉନସିଲର ସନ୍ତୋଷିନୀ ପାଢ଼ୀ, ପୂର୍ବତନ କାଉନସିଲର ଗଜେନ୍ଦ୍ର ରୋହିଦାସ ଏବଂ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର କୃଷକ ମୋର୍ଚ୍ଚାର ସଭାପତି ମିତ୍ରଭାନୁ ସାହୁ ଓ ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ ମୋର ମା ମାଉସୀ ଭାଇ ଭଉଣୀମାନେ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ଗଣ ପ୍ରତିନିଧିର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ଆଜି 25ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ଦୀର୍ଘ 25 ବର୍ଷ ହେବ ଆମର ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ 25 ବର୍ଷର ପାର୍ଟି ଆମେ 21 ବର୍ଷ ଆଜି ଓଡ଼ିଶା ରାଜନୀତିରେ ଶାସନରେ ଲଗାତାର ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ପାଳି ଆମର ସରକାର ଚାଲିଛେ। ତ ତାଙ୍କର ଯେନ୍ ଲୋକା ମୁଭିଂ କାମ ଗୁଡ଼ା ଅଛି, ଲୋକଙ୍କର ଆସ୍ଥା ଭାଜନ ରଖିଛନ୍, ତାଙ୍କର ଦଳର ସୁପରିଚାଳନ ରଖିଛନ୍। ମୁଇଁ ଆଶା କର୍ମି ଆଗାମୀ ଦିନରେ ଆହୁରି ବିଶ୍ୱ ଇତିହାସରେ ଆମେ ରେକର୍ଡ ସୃଷ୍ଟି କର୍ମା।
ଦିନକୁ ଦିନ ବଢ଼ି ଚାଲିଛି। ବିଜୁ ଜନତା ଦଳ ହେଉଛି ଦେଶର ଏକମାତ୍ର ଦଳ ଯାହାର ପପୁଲାରିଟି ପ୍ରତିବର୍ଷ ବଢ଼ି ଚାଲିଛି। ଏଥିପାଇଁ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କ ତ୍ୟାଗ ଓ ପରିଶ୍ରମ ଓ ନିଷ୍ଠାକୁ ମୁଁ ସମ୍ମାନ ଜଣାଉଛି। ଆପଣମାନେ ହେଉଛନ୍ତି ଆମ ଦଳର ମେରୁଦଣ୍ଡ। 2000ର ଓଡ଼ିଶା ଏବଂ ଆଜିର ଓଡ଼ିଶା ବହୁତ ବଡ଼ ପରିବର୍ତ୍ତନ। ଗରିବୀ କମ୍ କରିବାରେ ସାରା ଦେଶରେ ଆଗରେ ରହିଛି ଓଡ଼ିଶା। ଓଡ଼ିଶାର ଗରିବୀ 63%ରୁ 29%କୁ କମିଛି। 80 ଲକ୍ଷ ଲୋକ ପଭର୍ଟି ଲାଇନ୍ ଉପରକୁ ଆସିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଆପଣମାନଙ୍କ ସହଯୋଗରେ ଗରିବୀକୁ 10%କୁ କମ୍ କରି ଓଡ଼ିଶା ଇତିହାସ ସୃଷ୍ଟି କରିବୁ।
ଏଥିପାଇଁ ଯାହା ଦରକାର ଆମ ସରକାର ସେସବୁ ପଦକ୍ଷେପ ନେବ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇଛି। ୟୁନାଇଟେଡ୍ ନେସନ୍ ଠାରୁ ଆରମ୍ଭ କରି ନୀତି ଆୟୋଗ ପର୍ଯ୍ୟନ୍ତ ସମସ୍ତଙ୍କ ଆପ୍ରିସିଏସନ ପାଇଛି। ବିପତ୍ତି ସମୟରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ସମସ୍ତଙ୍କୁ ବାଟ ଦେଖାଇଛି। ଦିନ ଥିଲା ଆମେ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲୁ, କିନ୍ତୁ ଆଜି ସେ ପରିସ୍ଥିତି ନାହିଁ। ଦେଶକୁ ଖାଦ୍ୟ ଯୋଗାଇବାରେ ଓଡ଼ିଶା ଆଜି 3 ନମ୍ବରରେ ଅଛି। ଏହାର ସବୁ ଶ୍ରେୟ ଆମର ଚାଷୀ ଭାଇମାନଙ୍କର। It also reflects our commitment to expand irrigation facilities in the state. Women empowerment ରେ ଓଡ଼ିଶା ଆଜି ଆଗରେ। ମା ମାନଙ୍କ ପାଇଁ ପଞ୍ଚାୟତ ବଡି ମାନଙ୍କରେ 50% ରିଜର୍ଭେସନରେ ମଧ୍ୟ ଓଡ଼ିଶା ଆଗରେ। ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ ପାଇଁ ବିଜୁ ଜନତା ଦଳ ହିଁ ବାଟ ଦେଖାଇଛି। ଏହି ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଆସନ ଗ୍ରହଣ କରିନିଅନ୍ତୁ। ବାହାରେ ହଲରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଚେୟାରରେ ଆସିକି ବସିଯାଆନ୍ତୁ।
ଆମର ଆଖପାଖ ପଞ୍ଚାୟତ ବାସିଥିବା ସଦସ୍ୟ ସଦସ୍ୟାମାନଙ୍କୁ ନେଇକରି ଆମେ ଏଠାରେ ପାଳନ କରୁଛୁ ଅତି ଗର୍ବର ସହିତ।
ଏକ ଗୌରବର ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଦଳଟି ଯାହା ନାଁରେ ତିଆରି ହେଇଛି ତାଙ୍କ ବିଷୟରେ ଆପଣମାନେ କିଛି କମ୍ ସେ କମ୍ ଜାଣିବାର କଥା। ଆଜି ବୋଧହୁଏ ଏଠି ବହୁତ ଛୋଟ ଛୋଟ ଯେଉଁମାନେ ଛାତ୍ର ଅଛନ୍ତି, ସେମାନେ ବୋଧହୁଏ ଜନ୍ମ ହେଇନଥିବେ ଯେଉଁଦିନ କି ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା 1997 ମସିହା ନଭେମ୍ବର 26 ତାରିଖ। ବୋଧହୁଏ କିଛି ଛାତ୍ର ଥିବେ, ସେ ଜନ୍ମ ହେଇନଥିବେ ବୋଧେ ସେଦିନ। ଆପଣମାନେ ଜାଣିଥିବେ, ଯେତେବେଳେ ସାରା ଦେଶରେ ଅନ୍ଧକାର ଘୋଟିଗଲା, ସେ ଦିନଟି ଆଜି ମୋର ମନେ ଅଛି। ସେଦିନ ଥିଲା 1997 ମସିହା ଏପ୍ରିଲ ମାସର 17 ତାରିଖ। ସେ 17 ତାରିଖଟି ଥିଲା ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଦୁର୍ଦିନର ଦିନ, ଦୁଃଖର ଦିନ, ବହୁତ ଗମ୍ଭୀର ଦୁଃଖର ଦିନ। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାରୋହ ଥିଲା ଭୁବନେଶ୍ୱରରେ ବିଜୁ ବାବୁଙ୍କର ସେଇ ମର ଶରୀରକୁ ଦେଖିବା ପାଇଁ। କଟକରୁ ନେଇ ଭୁବନେଶ୍ୱର, ପୁରୀରୁ ନେଇ ଭୁବନେଶ୍ୱର, ଗଞ୍ଜାମରୁ ନେଇ ଭୁବନେଶ୍ୱର, ଆପଣ କୌଣସି ଜାଗାରେ ବି ରାସ୍ତା ନଥିଲା ଗାଡ଼ିଟେ ରଖିବା ପାଇଁ, ମୋଟର ସାଇକେଲଟେ ରଖିବା ପାଇଁ। ସେଇଦିନ ଯଦି ଆପଣ ସେଇ ଜାଗା ଦେଖିଥାନ୍ତେ, ତାହେଲେ ଆପଣମାନେ ବିଶ୍ୱାସ କରିଥାନ୍ତେ ଇଏ ସତ କହୁଛୁ କି ମିଛ କହୁଛୁ। ଯେଉଁ ନେତାଙ୍କର ମୃତ ଶରୀରକୁ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସିଥିଲେ ମୁଖ୍ୟମନ୍ତ୍ରୀମାନେ, ଭାରତବର୍ଷର ପ୍ରଧାନମନ୍ତ୍ରୀମାନେ, ପୂର୍ବତନ ପ୍ରଧାନମନ୍ତ୍ରୀମାନେ ଆସିଥିଲେ ଏବଂ ସେ ସମୟର ପ୍ରଧାନମନ୍ତ୍ରୀ, ଏମାନେ ସମସ୍ତେ ଆସି ତାଙ୍କର ସେଇ ମର ଶରୀରରେ ପୁଷ୍ପମାଲ୍ୟ ଦେଇ ଯାଇଥିଲେ। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ତାହା ଅବଶ୍ୟ କେହି ପୂରଣ କରିପାରିବେ ନାହିଁ। ତାଙ୍କର ମୃତ୍ୟୁ ପରେ ଓଡ଼ିଶାର କିଏ ହବ ଆମର ଏ ଗରିବ ଜନତାଙ୍କର ନେତା, ସେଥିପାଇଁ ଭାଳି ପଡ଼ିଲା କାହାକୁ ଆମେ ବନେଇବା। ନୂତନ ଦଳ ଗଠନ କରାଗଲା। ସେ ସମୟରେ ନୂତନ ଦଳ ଗଠନ କରାଗଲା ପରେ ଯେଉଁମାନେ ଏ ଦଳର ଭବିଷ୍ୟତକୁ ନେଇ ଚିନ୍ତା କରିଥିଲେ, ସେମାନେ ଚିନ୍ତା।
ଜନ୍ମଦିନ ଅବସରରେ ଏଠାରେ ଉପସ୍ଥିତ ଥିବା ବିଜୁ ପରିବାର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଏବଂ ମୋର ସିନିୟର ଭାଇ ଯେତେ ବି ଅଛନ୍, ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ଆଜି ଏଇ ଜାଗାରେ ଆମର ବ୍ରଜରାଜନଗର ପୌର ପରିଷଦର କଲ୍ୟାଣ ମଣ୍ଡପରେ 25ତମ ବିଜୁ ଜନତା ଦଳର ଫାଉଣ୍ଡେସନ ଡେ ଆମେ ମନାଉଛୁ। ଟିକେ ଟେକ୍ନିକାଲ ପ୍ରୋବ୍ଲେମ ଥିଲା ବୋଧେ, ସେଥିଲାଗି କିଛିଟା ଲେଟ୍ ହେଲା। ଆଉ ଏଇ ଜାଗାରେ ବିଶେଷ କିଛି ନାଇଁ କହେ, ଯେହେତୁ ଆପଣମାନେ 3 ବଜେରୁ ଏଇ ଜାଗାରେ ବସିଛନ୍ ଆଉ 5:30 ହେଲାନ, ତ କୁଲମଣି ଦାଦା କହିଲା ପରେ ବିଜୁ ବାବୁଙ୍କର ଜନ୍ମରୁ ନେଇକରି ବିଜେଡ଼ିର ପ୍ରତିଷ୍ଠା ଦିବସରୁ ନେଇକରି ଆଜି ତକ କୁଲମଣି ଦାଦା ପୁରା ପୁଙ୍ଖାନୁପୁଙ୍ଖ ରୂପରେ ବତେଇଦେଲେ। ତାପରେ ମୁଖ୍ୟ ଥିଲା ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍। ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ଆମେ ଶୁଣନା। ଆଜି ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ସବୁ ଜାଗାରେ ଏଇ କାର୍ଯ୍ୟକ୍ରମ ହେଉଛି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କି ଓଡ଼ିଶାରେ ଯେନ୍ ଯୋଜନା ମାନ ନବୀନ ବାବୁ ଦେଇଛନ୍, ସେଟା ଲୋକମାନଙ୍କୁ କେନ୍ତା ପହଞ୍ଚାଯିବା। ଆଗାମୀ ବର୍ଷ ଯେନ୍ ନୂଆ ବର୍ଷ ଆସୁଛେ ଆମର 2022, ସେଟା ଆପଣ ସମସ୍ତଙ୍କର ଲାଗି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ଷ ହେ, ଯେହେତୁ ଯୁଯୁଡ଼େ ନିର୍ବାଚନ ହଉଛେ। ଗୋଟେ ହେଲା ପଞ୍ଚାୟତ ନିର୍ବାଚନ ଆଉ ସାଙ୍ଗେ ସାଙ୍ଗେ ଆମର ମାନେ ପୌର ପରିଷଦ ନିର୍ବାଚନ ବି ଆସମା। ସେଥିଲାଗି ଆଜିର ଏଇ କାର୍ଯ୍ୟକ୍ରମଟା ବହୁତ ଆବଶ୍ୟକ ହେ। ଗୋଟେ ଜିନିଷ ମୁଇଁ କହିମି, ନବୀନ ବାବୁଙ୍କର ବିଷୟରେ ସମସ୍ତେ ଜାଣିଛନ୍, ବିଜୁ ବାବୁଙ୍କର ବିଷୟରେ ସମସ୍ତେ ଜାଣିଛନ୍। ଆଜି ହଉଛେ 25 ନମ୍ବର ପ୍ରତିଷ୍ଠା ଦିବସ। 25 ବର୍ଷ ନବୀନ ବାବୁ ଓଡ଼ିଶାରେ ଶାସନରେ ଅଛନ୍, ଆମେ ଶାସନରେ ଅଛୁ। ଏନ୍ତା କେନ୍ସି ଲୋକ ନାଇଁନ ଓଡ଼ିଶାରେ ଯେ ନବୀନ ବାବୁଙ୍କର କେନ୍ସି ନା କେନ୍ସି ସୁବିଧା କିମ୍ବା ତାଙ୍କର ବ୍ୟବସ୍ଥା ନାଇଁ ପାଇ। କିଏ ଚାଉଳ ପାଇଛେ ତ କିଏ ରାସନ କାର୍ଡ ପାଇଛେ ତ କିଏ ହେଲ୍ଥ କାର୍ଡ ପାଇଲାନ, କିଏ ଛୁଆ ଜନ୍ମ ହେଲା 3000 ପାଇଲାନ, ଆଉ ଯେନ୍ ଯେନ୍ ବି ଯୋଜନା ଅଛି ସମସ୍ତେ କେନ୍ସି ନା କେନ୍ସି ଯୋଜନା ପାଇଛେ। କିଛିଟା ଭାଇ କହୁଥିଲେ କି ବିରୋଧୀ, ମତେ ଲାଗ୍ସି ବିରୋଧୀ ବି ଅଛେ। ଇ ଅଞ୍ଚଳରେ ବିଜେଡି ଛାଡ଼ିଦେଲା ପରେ ଆଉ କେନ୍ସି ପାର୍ଟି ବାଲେ ଦିଶୁଛନ୍ ଭେଲ, ଖାଲି ଚିଲ୍ଲଉଛନ୍। ରାଜନୀତିରେ ଆଜି ବି ମୁଇଁ କହିମି, ଯଦି ଆମେ ଏକ ଆଉଁ ବେଲେ 23ଟାରୁ 23ଟା ୱାର୍ଡ ବିଜେଡି ରହେ, କେନ୍ସି ବିରୋଧୀ ନାଇଁନ। ଭଉଣୀ ମାନେ ବି କହୁଥିଲେ, ଆଉ ଭାଇ ଜଣେ ଭାଇ ଗଣେଶ ବି।
ଜୟନ୍ତ ଦୀକ୍ଷିତ, ଜିଲ୍ଲା ଉପସଭାପତି ବଡ଼ ଭାଇ କୁଲମଣି ଦାସ, ପୂର୍ବତନ ଯୁବ ଜନତା ଦଳ ସଭାପତି ମଧୁସୂଦନ ସିଂ, ପୂର୍ବତନ କାଉନସିଲର ବାବୁଲୁ ଆଚାର୍ଯ୍ୟ, ଯୁବ ଜନତା ଦଳ ସଭାପତି ମନୋଜ ହରିଜନ, ଛାତ୍ର ଜନତା ଦଳ ସଭାପତି ସରୋଜ ସାହା, ପୂର୍ବତନ ନଗରପାଳ ଶ୍ରୀମତୀ ଜୟନ୍ତୀ ଗରୁଡ଼, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସୁଶ୍ରୀ ନଳିନୀ ପ୍ରଧାନ, ପୂର୍ବତନ କାଉନସିଲର ମହେଶ ମୁଲି, ପୂର୍ବତନ କାଉନସିଲର ରାହୁଲ ପାଣ୍ଡେ, ପୂର୍ବତନ କାଉନସିଲର ସନ୍ତୋଷିନୀ ପାଢ଼ୀ, ପୂର୍ବତନ କାଉନସିଲର ଗଜେନ୍ଦ୍ର ରୋହିଦାସ ଏବଂ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର କୃଷକ ମୋର୍ଚ୍ଚାର ସଭାପତି ମିତ୍ରଭାନୁ ସାହୁ ଓ ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ ମୋର ମା, ମାଉସୀ, ଭାଇ ଭଉଣୀମାନେ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ଗଣ ପ୍ରତିନିଧିର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ଆଜି 25ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ଦୀର୍ଘ 25 ବର୍ଷ ହେବ ଆମର ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ 25 ବର୍ଷର ପାର୍ଟି ଆମେ 21 ବର୍ଷ ଆଜି ଓଡ଼ିଶା ରାଜନୀତିରେ ଶାସନରେ ଲଗାତାର ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ପାଳି ଆମର ସରକାର ଚାଲିଛେ। ତ ତାଙ୍କର ଯେନ୍ ଲୋକା ମୁଭିଂ କାମ ଗୁଡ଼ା ଅଛି, ଲୋକଙ୍କର ଆସ୍ଥା ଭାଜନ ରଖିଛନ୍, ତାଙ୍କର ଦଳର ସୁପରିଚାଳନ ରଖିଛନ୍। ମୁଇଁ ଆଶା କର୍ମି ଆଗାମୀ ଦିନରେ ଆହୁରି ବିଶ୍ୱ ଇତିହାସରେ ଆମେ ରେକର୍ଡ ସୃଷ୍ଟି।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଆମର ମହାନ ଜନନାୟକ ବିଜୁବାବୁଙ୍କ ନାମରେ ଯେଉଁ ଦଳ ପ୍ରତିଷ୍ଠା ହେଇଛି, ତାଙ୍କ ବିଷୟରେ ମୁଁ ପ୍ରଥମେ ଆପଣମାନଙ୍କ ପାଖକୁ ଯିବାକୁ ଚାହୁଁଛି। ବିଜୁବାବୁ ତାଙ୍କରି ନେତୃତ୍ୱରେ ଆମେ କିଛି ଦିନ କାମ କରିଛୁ। ବିଜୁବାବୁ ହିଁ ଏକ ନେତା ଥିଲେ, ବରିଷ୍ଠ ନେତା, ଯିଏକି ଯାହାଙ୍କ ପାଇଁ ଆଜି ଶ୍ରୀନଗର, ଆପଣମାନେ ଜାଣିଛନ୍ତି ଜାଣିଛନ୍ତି, ଶ୍ରୀନଗର ଆଜି ବିଜୁବାବୁଙ୍କ ପାଇଁ ହିଁ ଆମ ଭାରତବର୍ଷରେ ଅଛି। ବିଜୁବାବୁ ହିଁ ପଞ୍ଜାବ ରେଜିମେଣ୍ଟକୁ ପ୍ରଥମେ ନେଇ ଶ୍ରୀନଗରରେ ଛାଡ଼ିଥିଲେ, ଯେତେବେଳେ ପାକିସ୍ତାନର ସୈନିକମାନେ ଶ୍ରୀନଗର ଉପରେ ଆକ୍ରମଣ କରିଥିଲେ। ବିଜୁବାବୁ ଯେଉଁ ତାଙ୍କ ଅଦମ୍ୟ ସାହସ ବଳରେ ସେ ନେଇକରି ପ୍ରଥମେ ଛାଡ଼ିଥିଲେ। ଆଜି ଯିଏ ଯାହା କହୁ, ଶ୍ରୀନଗର ଯଦି ଅଛି, ଜାମ୍ମୁ କାଶ୍ମୀର ଅଛି, ସେ ବିଜୁବାବୁଙ୍କର ହିଁ ପାଇଁ ଅଛି, ବିଜୁବାବୁଙ୍କ ପାଇଁ। ସେଇ ମହାନ ନାୟକ, ସେଇ ମହାନ ବିଜୁ ପଟ୍ଟନାୟକ, ତାଙ୍କର ଅଦମ୍ୟ ସାହସ ଆଜି ଆପଣମାନେ ଜାଣିଛନ୍ତି। ତାଙ୍କର ଇଣ୍ଡୋନେସିଆକୁ ଯାଇକରି ବି ସେ ଯାଇକରି ତାଙ୍କର ଶାସକକୁ ଯେତେବେଳେ ଡଚ୍ ମାନେ ଆକ୍ରମଣ କରିଥିଲେ, ତାଙ୍କର ଧର୍ମପତ୍ନୀକୁ ସାଙ୍ଗରେ ଧରିକି ଯାଇଥିଲେ, ଏକୁଟିଆ, ଅନ୍ୟ କେହି ନଥିଲେ। ଏପରି ବିରଳ ନେତୃତ୍ୱ ସେ ଯାଇକରି ଆଣିକି ତାଙ୍କ ଶାସକକୁ ତାଙ୍କ ଡକୋଟା ବିମାନରେ ଧରିକି ଆଣିଥିଲେ ନେହେରୁଙ୍କର କଥାରେ। ଆଜି ସେ ହେଉଛନ୍ତି ସେ ବରପୁତ୍ର। ସେ ଏକ ବରପୁତ୍ର। ଯେତେବେଳେ ରୁଷିଆ ଜର୍ମାନ ଯେତେବେଳେ ବିଶ୍ୱଯୁଦ୍ଧ ସମୟରେ ଆକ୍ରମଣ କରୁଥିଲା, ରୁଷିଆ ଯେତେବେଳେ ହନ୍ତସନ୍ତ, ଡକୋଟା ବିମାନରେ ଯାଇକରି ବିଜୁ ବାବୁ ସାହାଯ୍ୟ କରିଥିଲେ। ତେଣୁ ବିଜୁ ବାବୁ ଏକମାତ୍ର ବିଶ୍ୱ ନେତା ଯାହାଙ୍କ ମୃତ୍ୟୁ ସମୟରେ ତିନିଟା ଦେଶର, ଭାରତ, ଇଣ୍ଡୋନେସିଆ ଏବଂ ରୁଷିଆ, ତିନିଟା ଦେଶର ଝଣ୍ଡା ତାଙ୍କ ଉପରେ, ତାଙ୍କ ଶରୀର ଉପରେ ଲାଗିଥିଲା। ଏପରି ବିରଳ ନେତୃତ୍ୱ କେହି ନାହାନ୍ତି। ସେଇ ବିରଳ ନେତୃତ୍ୱର ମହାନାୟକ ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ଆଜି ପ୍ରତିଷ୍ଠା ହୋଇଛି। ଆଜି ତାର 25ତମ ପ୍ରତିଷ୍ଠା ଦିବସ।
ବିଜୁ ଜନତା ଦଳ ଆଜି ତାର ପାଳନ କରୁଛି ଏବଂ ତାଙ୍କର ସୁପୁତ୍ର।
ପୂର୍ବତନ ଉପନଗରପାଳ ଭାଇ ଜୟନ୍ତ ଦୀକ୍ଷିତ, ଜିଲ୍ଲା ଉପସଭାପତି ବଡ଼ ଭାଇ କୁଲମଣି ଦାସ, ପୂର୍ବତନ ଯୁବ ଜନତା ଦଳ ସଭାପତି ମଧୁସୂଦନ ସିଂ, ପୂର୍ବତନ କାଉନସିଲର ବାବୁଲୁ ଆଚାର୍ଯ୍ୟ, ଯୁବ ଜନତା ଦଳ ସଭାପତି ମନୋଜ ହରିଜନ, ଛାତ୍ର ଜନତା ଦଳ ସଭାପତି ସରୋଜ ସାହା, ପୂର୍ବତନ ନଗରପାଳ ଶ୍ରୀମତୀ ଜୟନ୍ତୀ ଗରୁଡ଼, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସୁଶ୍ରୀ ନଳିନୀ।
କ୍ୟାମେରାମ୍ୟାନ୍ କରଣ ଜଗତ ସହ ଜିଲ୍ଲା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।